ନିଶ୍ଚିତ ରୂପେ ଦେଖୁଥିବେ, ଆଜି ଆମେ ଘୁଗୁରପଲା ଚୌଗାରେ ଆସି ମା ତାରିଣୀଙ୍କ ପୀଠରେ ଆମେ ଆଜି ଆସି ପହଞ୍ଚିଛୁ। ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଆଜି ଯେହେତୁ ମାଙ୍କର ପଣା ସଂକ୍ରାନ୍ତି ମନାଇବା ପାଇଁ ବହୁତ ଖୁସି ମନରେ ଉତ୍ସାହରେ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ମା, ବାପା, ଭାଇ, ଭଉଣୀ ସମସ୍ତେ ଆସିକି ଏ ଜାଗାରେ ଯୋଗ ଦେଇଛନ୍ତି। ତେଣୁ ଆମେ ଯେଇ କିଛି ବ୍ୟକ୍ତିକୁ ଆସ ଆମେ ପଚାରି ବୁଝିବା ସେ କ'ଣ ମତ ଦେଉଛନ୍ତି। ବାପା, କ'ଣ କହିବେ, ଆଜି ମାଙ୍କ ତାରିଣୀ ପୀଠ କେମିତି ଚାଲିଛି, କିପରି ଭାବରେ ଆଜି ମାଙ୍କର ଯେଉଁ ପଣା ସଂକ୍ରାନ୍ତିଟା ପାଳନ ହେଉଛି କହିବେ?
ମା ତାରିଣୀ ପୀଠଙ୍କର ଆଜକେ ପ୍ରାୟ 13 ବର୍ଷ ହେଇଗଲା। ଏ ଜାଗାରେ ପୁରା ପ୍ରତ୍ୟକ୍ଷରେ ମା ବି ଆସୁଛନ୍ତି। ଯାହାର ଯେମିତି ଯଦି ମନସ୍କାମନା ଅଛି କିଛି, ତାଙ୍କୁ ଅନୁରୋଧ କଲେ ସେଟା ବି ତାଙ୍କର ବି ଭକ୍ତର ବି କିଛି ପୂରଣ ହେଉଛି। ଆଉ ବହୁତ ବଢ଼ିଆରେ ଏନେ ସରଗମ ହେଉଛି। ଆମ ଏ ଘୁଗୁରପଲା ଏବଂ ଚହଗାଁର ମଝିରେ ମା ତାରିଣୀ ପୀଠଙ୍କର ବହୁତ ଭଲରେ ପୂଜା ହେଉଛି। ଆଉ ଯିଏ ଯେନ୍ତା ମନସ୍କାମନା କରି କରି ଆସୁଛନ୍ତି, ତାଙ୍କର ତ ପାଖାପାଖା ପ୍ରାୟ ପୂରଣ ହେଉଛି ମାଙ୍କର ଦୟାରୁ।
ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ମା ତାରିଣୀଙ୍କ ତାଙ୍କର କାୟା ବର୍ତ୍ତମାନ ଏ ଜାଗାରେ ନିଜେ ଆସି ଏ ଜାଗାରେ ବହୁତ ଅନେକ ଦୁଃଖୀ କିମ୍ବା ଅନେକ ଲୋକ ଆସି ଏ ଜାଗାରେ ଭଲ ହେଇଯାଉଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ହେଉଛନ୍ତି। ଏଟା ଆଜି ନୁହେଁ, ଆଜିକେ ପ୍ରାୟ 13 ବର୍ଷ ହେଇଗଲା ଏଟା ଲାଗି ରହିଛି ଏବଂ ପ୍ରତ୍ୟେକ ଏମିତି ପଣା ସଂକ୍ରାନ୍ତିରେ ଏଠି ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ। ପୁଣି ଯାଇ ପଚାରି ବୁଝିବା ଗୋଟେ ମାଆଙ୍କୁ କ'ଣ କହୁଛନ୍ତି। ମା, କ'ଣ କହିବେ, ଆଜି ଏ ଯେଉଁ ପଣା ସଂକ୍ରାନ୍ତିରେ ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ମା ମାନେ ହେଇଛନ୍ତି, କ'ଣ ଅନୁଭୂତି କରୁଛନ୍ତି ମା?
ନିଜର ମାନେ ଆଗକୁ ଜାଣା ଟିକେ ଯାର ଇଏ ଅଛି, ଦେହ ଭଲ ନାଇଁ କି ଜାଣା ବି ହଉଛେ, ସେ ସବୁ ମାଙ୍କର ପାଖେ ଜଣେଇବା ଲାଗି ବି ଆସୁଛୁ।
ଶୁଣୁଥିଲେ, ନିଶ୍ଚୟ ରୂପେ ସେ ନିଜର ମନସ୍କାମନା ପୂରଣ ହେବା ଲାଗି ସମସ୍ତେ ଏ ଜାଗାକୁ ଆସୁଛନ୍ତି। ଆମର ଯେହେତୁ ଆମର ହିନ୍ଦୁ ଧର୍ମ ପରମ୍ପରା ଆକାରରେ ଆଜି ପ୍ରତ୍ୟେକ ମା ପ୍ରତ୍ୟେକ ଦେବାଦେବୀକୁ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଏଠାରେ ଆଜି 12-13 ବର୍ଷ ହେଇଗଲା ମା ତାରିଣୀଙ୍କ ପୀଠରେ ବର୍ତ୍ତମାନ ପୂଜା ଲାଗି ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଏ ଜାଗାରେ ତାଙ୍କର ମନସ୍କାମନା ପୂରଣ ପାଇଁ ସେମାନେ ଆସିକି ମାଙ୍କ ଦର୍ଶନ କରୁଛନ୍ତି। ପୁଣି ଯାଇ ପଚାରି ବୁଝିବା ବର୍ତ୍ତମାନ ଏଠିର ଯିଏ ପୂଜକ ଅଛନ୍ତି ସେ କ'ଣ କହୁଛନ୍ତି ଆଉ କିପରି ଭାବରେ ମନ୍ଦିରଟା ହେଇଥିଲା କି ଆଉ କେତେ ଦିନଠୁ ମନ୍ଦିର ହେଲା, କିପରି ଭାବରେ ପୂଜା ଅର୍ଚ୍ଚନା ହେଉଛି, ସେ ଉପରେ ଆମେ କିଛି ଆସ ପଚାରି ବୁଝିବା। ବାପା, ଆପଣଙ୍କ ପରିଚୟ ଦେବେ, କିପରି ଭାବରେ ଆପଣ ଏ ମନ୍ଦିରଟା ଆରମ୍ଭ କରିଥିଲେ?
ମୁଁ ହେଲି ଚହଗାଁ ଘୁଗୁରପଲା ତାରିଣୀ ପୀଠର ପୂଜକ। ମୋର ନାଁ ହେଲା ଧୁଲେଶ୍ୱର ପାତ୍ର। ଏଠି ମାଆଙ୍କର ଆଜିକି ହେଲା 13 ବର୍ଷ ହେଲା ମାଆଙ୍କର ପୂଜା କରିବାଟା। ମାନେ ପ୍ରଥମେ ଗୁଡ଼ା ଛମଡ଼ା ନେଇକରି ଆମେ ଏଠି ମା'କେ ନଡ଼ିଆ ନୁଡ଼ି ଉଲେଇକରି ଗୁଡ଼ା ଛମଡ଼ା କରିକରି ପୂଜା କରୁଥିଲୁ। ତାପରେ ମା ଯେତେବେଳେ ଆବିର୍ଭାବ ହେଲେ, ଏଇଟା ଗୋଟେ ମଶାଣି ପଦା ବୋଲି ଜାଗାଟେ ଅଛି। ସେ ମଶାଣି ପଦାରେ ମା ଗୃହରେ ଯେତେବେଳେ ମା ଲାଗଲେ ଦେବୀ, ତାପରେ ମା ବୋଇଲେ, ନାଇଁ, ମୁଇଁ ଏ ଜାଗାରେ ରହିବି ନାହିଁ, ମୋତେ ତୁ ମଶାନ ପଦା ନେଇକି ପୂଜା କର ବୋଇଲେ। ସେଠାରୁ ମାଆକୁ ଆଣିଲୁ, ଏ ଜାଗାରେ ଆମେ ମଶାଣି ପଦାରେ ପୂଜା କରୁଛୁ। ତାପରେ ପୂଜା କରୁ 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 ଲୋକମାନେ ଆସ୍ତେ ଆସ୍ତେ ବହୁତ ଭିଡ଼ ହେଲେ। ଭିଡ଼ ହେଲା ପରେ ଆସ୍ତେ ଆସ୍ତେ ଭକ୍ତମାନେ ଦୁଃଖୀ ରଙ୍କିମାନଙ୍କୁ ଯେନ୍ ମା କହିଥିଲେ, ସମସ୍ତଙ୍କ ଦୁଃଖୀ ରଙ୍କିମାନଙ୍କର ଦୁଃଖ ସୁଖ ଭୂତ ପ୍ରେତ ଯାହା ଥିଲା ଲାଗି ରହିଥିଲା, ସେମାନଙ୍କୁ ଛୁଇଁ ଛୁଇଁ ଦେଲେ ସେମାନେ ଭଲ ହେଇଯାଉ ଗଲେ। ଭଲ ହେଇଗଲା ପରେ ସେମାନେ ଯେନ୍ ଅନୁଦାନ କଲେ, 5 ଟଙ୍କା, 10 ଟଙ୍କା, 20 ଟଙ୍କା, ଯିଏ ଯେନ୍ତା ଯାହା ଅନୁଦାନ କଲେ, ସେ ଅନୁସାରେ ମନ୍ଦିର ଏମିତି କରି ଚାଲିଲା। ଚାଲିଲା ପରେ ଆସ୍ତେ ଆସ୍ତେ ଆମର ପ୍ରଦୀପ ନାୟକ ଆଜ୍ଞା MLA ଯେନ୍ ଅଛନ୍, ସେମାନେ ବି କିଛି ତାଙ୍କର ଥ୍ରୋରୁ ସହଯୋଗ କଲେ। 2-2.5 ଲକ୍ଷ ଖଣ୍ଡେ ତାମାନେ ମନ୍ଦିର ଅନୁଷ୍ଠାନରେ ଦେଲେ। ଘର ଘୁରାଟେ ଛମଡ଼ା ଛୁମୁଡ଼ି ଛାଡ଼ିକିନା ଭଲ୍ କିନା ଆଜ୍ଞା ମଣ୍ଡପ ଫଣ୍ଡପ ଟିକେ ବନେଇଲୁ। ସେଠାନୁ ତ ଭକ୍ତମାନେ ଭିଡ଼ ଏମିତି କରି ଚାଲିଛି ଆଜ୍ଞା। ଭକ୍ତମାନେ ଆସୁଛନ୍, ଅନେ ପନେ ଚାନ୍ଦା ଭେଦା କରି କରି ଦଉଛନ୍। ଆମେ ମନ୍ଦିରକୁ ଆଗକେ ବଢ଼େଇ ଚାଲିଛୁ ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ, ବର୍ତ୍ତମାନ ଆଜି ସାରା ଭାରତ ଦେଶରେ କିମ୍ବା ସାରା ଓଡ଼ିଶାରେ ଆଜି ମାଆଙ୍କର ପୀଠରେ, ଆଜି ମା ତାରିଣୀଙ୍କ ପୀଠ ଯେଉଁ ଘଟଗାଁରେ ଯେମିତି ଚାଲିଛି ପୂଜା ଅର୍ଚ୍ଚନା, ବର୍ତ୍ତମାନ ଆଜି ଏଇ ଚୌଗାଁ ଘୁଗୁରପଲାରେ ମଧ୍ୟ ମାଆଙ୍କ ତାରିଣୀ ପୀଠରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ମାଆଙ୍କ ଦର୍ଶନ ପାଇଁ ଏଠାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆରୁ ମାଆଙ୍କ ପ୍ରସାଦ ସେବନ କରି ସେମାନେ ଖୁସି ମନାଉଛନ୍ତି। ଭବାନୀପାଟଣା, କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।